ଯେକୌଣସି ମୁହୂର୍ତ୍ତରେ ହୋଇପାରେ ପାଟକୁରା ନିର୍ବାଚନ ପାଇଁ ତାରିଖ ଘୋଷଣା। ଖୁବ୍ ଶୀଘ୍ର ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି। ବିଜେଡି ପ୍ରାର୍ଥୀ ଦେବପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ଏଠାରେ ନିର୍ବାଚନ ସ୍ଥଗିତ ରହିଥିଲା। ନିର୍ବାଚନ ତାରିଖ ଘୋଷଣା ହୋଇଥିଲେ ମଧ୍ୟ ମେ 3ରେ ବାତ୍ୟା ଫନି ଯୋଗୁଁ ପୁଣି ଥରେ ନିର୍ବାଚନ ସ୍ଥଗିତ ହୋଇଛି। 2 ମାସ ମଧ୍ୟରେ ନିର୍ବାଚନ ହେବ ବୋଲି ନିର୍ବାଚନ କମିଶନ କହିଥିଲେ। ବିଜେଡି ପକ୍ଷରୁ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ସେହିପରି କଂଗ୍ରେସ ଜୟନ୍ତ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ଏବେ ନିର୍ବାଚନକୁ ନେଇ ପାଟକୁରାବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଜାଣିବାକୁ ଚାହିଁବୁ କିଭଳି ଭାବରେ ଉତ୍ସାହ ରହିଛି, କାହିଁକିନା କେତେବେଳେ ବି ତାରିଖ ଘୋଷଣା ହୋଇପାରେ ଏବଂ ଯେମିତିକି ଆମେ କହିପାରିବା ଦୁଇ ଦୁଇ ଥର ସ୍ଥଗିତ ହେଲାଣି, ତ କିଭଳି ଉତ୍ସାହ ରହିଛି ବର୍ତ୍ତମାନ ସେ ଅଞ୍ଚଳରେ?
ନିଶ୍ଚିତ ଭାବରେ ଆମେ କହିବା ପାଟକୁରାବାସୀଙ୍କ ଉପରେ ନିଶ୍ଚିତ ଭାବରେ ଉତ୍ସାହ ରହିଛି, କାରଣ ଯେଉଁ ନିର୍ବାଚନ ସ୍ଥଗିତ ହୋଇଯାଇଥିଲା ଏବଂ ଯେତେ ପାଖେଇ ଆସୁଛି ନିର୍ବାଚନ, ହଠାତ୍ କୌଣସି ମୁହୂର୍ତ୍ତରେ ଯେତେବେଳେ ନିର୍ବାଚନ କମିଶନ ଡିକ୍ଲେୟାର କରିବେ ତାରିଖ ଏବଂ ସେମାନେ ମତଦାନ କରିବେ ତାଙ୍କର ପ୍ରାର୍ଥୀ ପାଇଁ। ଆମେ ଯଦି କହିବା ପାଟକୁରା ନିର୍ବାଚନ ମଣ୍ଡଳୀ ହେଉଛି ଭୌଗୋଳିକ ସ୍ଥିତି ଦେଖିଲେ ତିନୋଟି ବ୍ଲକ ରହୁଛି, ଡେରାବିଶ ବ୍ଲକ ରହୁଛି, ମାର୍ଶାଘାଇର 7 ପଞ୍ଚାୟତ ରହୁଛି ଏବଂ ଗର୍ଡପୁର ରହୁଛି। ଆମେ ପୂର୍ବ ନିର୍ବାଚନକୁ ଯଦି ଦେଖିବା ତାହେଲେ ପୂର୍ବରେ ଯେଉଁ ନିର୍ବାଚନ ହେଲା ଏଠି ସାଂସଦ ନିର୍ବାଚନ କରାହେଇଥିଲା, ଏଠି ମଧ୍ୟ ଡେରାବିଶ ବ୍ଲକରେ ରହିଥିଲା ଲିଡ୍ ରହିଥିଲା ବିଜେଡ଼ିର ଏବଂ ଗର୍ଡପୁରରେ ମାର୍ଶାଘାଇରେ ରହିଥିଲା ବିଜେପିର ଲିଡ୍ ରହିଥିଲା। ତେଣୁ ଏ ମୋଟାମୋଟି ଭାବରେ ଦେଖିଲେ ପାଟକୁରା ନିର୍ବାଚନ ମଣ୍ଡଳୀ ବିଜେଡ଼ିକୁ ଲିଡ୍ ଦେଇଥିଲା। ତେଣୁ ଏଇସବୁକୁ ବିଚାର କରାଯିବ ଏବଂ ୟା ବ୍ୟତୀତ ଯେଉଁ ଭୋଟରମାନେ ଅଛନ୍ତି ସେମାନେ ପ୍ରାର୍ଥୀ ଦେଖିବେ, ବର୍ତ୍ତମାନର ପରିସ୍ଥିତି ଦେଖିବେ। ଆମେ ପଚାରି ବୁଝିବା ଯେଉଁମାନେ ଅଛନ୍ତି। ଆମେ ଅଛୁ ଡେରାବିଶ ବ୍ଲକର ଗୁଆଳସିଂ ପଞ୍ଚାୟତରେ। ଆପଣ କ'ଣ କହିବେ ଯେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି କେତେ ଉତ୍ସାହ, କ'ଣ ସବୁ ଚିନ୍ତା କରୁଛନ୍ତି ଆପଣମାନେ?
ନିଶ୍ଚିତ ତ ଆମେ ସେଇଟା ଚିନ୍ତା କରିବୁ, ମାହୋଲଟା ରହିବ ଆଉ ରହିଛି ମଧ୍ୟ। ଆମର ଚଳିତ ନିର୍ବାଚନରେ ଆମର କେନ୍ଦ୍ର ସରକାର ତାଙ୍କର ବିଜେପି ସରକାର ଗଢ଼ିଲେ, ଆମର ଓଡ଼ିଶା ସରକାର ମଧ୍ୟ ଅଲରେଡ଼ି ସରି ମାନେ ସରକାର ଗଢ଼ି ସାରିଲେଣି। ଆଉ ଏଇଟା ସମସ୍ତଙ୍କ ଏଇଟା ଓଡ଼ିଶାରେ ଗୋଟେ ମାହୋଲ ରହିଛି, ସମସ୍ତଙ୍କ ଆଖି ରହିଛି ଆମର ଡେରାବିଶ ମାନେ ବ୍ଲକ ହେଉଛି ଆମର ପାଟକୁରା ନିର୍ବାଚନ ମଣ୍ଡଳୀ। ନିଶ୍ଚିତ ଏଇଟା ସରକାରଙ୍କ ସପକ୍ଷରେ ନିଶ୍ଚିତ ଯିବ, ଆ ଦେହରେ ସନ୍ଦେହ ନାହିଁ। କିନ୍ତୁ ବହୁ ଭୋଟ ବ୍ୟବଧାନ ଆସିବ। ଆ ଦେହରେ ଆମେ ଯେତିକି ଚିନ୍ତା କରୁଥିଲୁ, ମାନେ ହୁଏତ ଆମେ ଚିନ୍ତା କରୁଥିଲୁ ଯେଉଁଟା କରିବା ପାଇଁ, ସେଇଟା ସରକାର ଚାହିଁଥିଲେ।
ନିଶ୍ଚିତ ଭାବରେ ଯାହା ମୋତେ ଆସୁଛି ଯେ ଦୁଇ ଦୁଇ ଥର ବେଦପ୍ରକାଶ ଅଗ୍ରୱାଲା ଏଠି ବହୁତ ଅଧିକ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ତେଣୁ ଏଥର କେମିତି ମାହୋଲ ରହିଛି ଆଉ କେଉଁ କେଉଁ ମୁଦ୍ଦାକୁ ନେଇକରି ଆସିବେ ଆପଣମାନେ ଚିନ୍ତା କରି ଭୋଟ ଦେବେ?
ଆମେ ତ ମୁଦ୍ଦା ଆମର ଦେଖନ୍ତୁ, ଯେହେତୁ ଆମର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର କରିସାରିଲେଣି, ବର୍ତ୍ତମାନ ମାହୋଲ ସୃଷ୍ଟି ହେଇଛି ଆମର ସାବିତ୍ରୀ ଅଗ୍ରୱାଲ ବର୍ତ୍ତମାନ ବହୁତ ବ୍ୟବଧାନ ଭୋଟରେ ଜିତିବେ। ଯେହେତୁ ବେଦୁ ଭାଇ ଆମର 50,000 ଭୋଟରେ ଜିତୁଥିଲେ, ଇଏ ବର୍ତ୍ତମାନ ଗାୟତ୍ରୀ ଅଗ୍ରୱାଲ ବି 50,000 ଭୋଟରେ ଜିତିବେ। ସାବିତ୍ରୀ ଅଗ୍ରୱାଲ ବର୍ତ୍ତମାନ ମାହୋଲଟା ସୃଷ୍ଟି ହେଇଛି ଯାଇକି ଭୋଟଟା ଯେତେ ଶୀଘ୍ର ହେବ।
ନିଶ୍ଚିତ ଭାବରେ ଏଥର ଯେଉଁ ନିର୍ବାଚନ ହେବ ଆପଣମାନେ ମତ ଦେବେ, କ'ଣ କହିବେ ଯେ ବିକାଶର କଥା ହେବ ନା ପ୍ରାର୍ଥୀର କଥା ହେବ ନା ସରକାର କଥା ଆଲୋଚନା ହେବ, କେଉଁ କଥାକୁ ନେଇ ବିଚାର କରି ମତଦାନ ଦେବେ?
ପ୍ରାର୍ଥୀଙ୍କ କଥା।
କ'ଣ ଚିନ୍ତା କରୁଛନ୍ତି?
ଚିନ୍ତା ଆମର ସାବିତ୍ରୀ।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ଯେ ଯେଉଁ ରହିଛି ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ତାରିଖ ଘୋଷଣା ହେଇନି, ତଥାପି ସେମାନେ ଉତ୍ସାହର ସହିତ ଅଛନ୍ତି। ପ୍ରତି ଛକ ବଜାରରେ ଆଲୋଚନା ଆରମ୍ଭ ହୋଇଗଲାଣି ନିର୍ବାଚନର କଥା। ଏବଂ ଏଇ ନିର୍ବାଚନରେ ଆମେ ଯଦି ଦେଖିବା 2014 ନିର୍ବାଚନ କଥା କୁହନ୍ତୁ, 2009ର ନିର୍ବାଚନ କଥା କୁହନ୍ତୁ, ଏଠି ସବୁବେଳେ ବିଜେଡ଼ି ବାଜିମାତ ମାରିଥିଲା ଏବଂ 19 ନିର୍ବାଚନକୁ ବିଜେଡ଼ି ମଧ୍ୟ ଲକ୍ଷ୍ୟ ରଖିଛି। ତା ସହିତ ମଧ୍ୟ ବରିଷ୍ଠ ନେତା ବିଜୟ ମହାପାତ୍ର ସେ ମଧ୍ୟ ତାଙ୍କର
ନିହାତି ପ୍ରଭାତ, ପାଟକୁରା ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ତାରିଖ କେତେବେଳେ ବି ଘୋଷଣା କରାଯାଇପାରେ, ଖାଲି ଅପେକ୍ଷା ରହିଛି କେବେ ତାରିଖ ଘୋଷଣା ହେଉଛି ଏବଂ ପାଟକୁରା ଉପରେ ସମସ୍ତଙ୍କ ନିହାତି ଭାବରେ ନଜର ରହିଛି ନିର୍ବାଚନକୁ ନେଇ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।